ଚନ୍ଦ୍ରଭାଗାରେ ଇଏ 1 କିଲୋମିଟର କୋଣାର୍କ।
ଚାଲ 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 ଚାଲ।
ରହନି, ଚାଲିବ କ'ଣ ଅଛି? ଆମେ ଯାଉଛୁ ଆରାମରେ। କେତେବେଳେ କ'ଣ ଯାଉଛି ଭାରି ବାଟରୁ।
ଏଇ ଗୋଟେ ପାର୍କିଂ ହେଇଯାଇଛି ଏବେ।
ଏଇଟା ଲାଷ୍ଟ ଷ୍ଟପେଜ।
ଆଉ ଭିତରୁ ସାର୍ ଯିବନି?
ଆଉ ନାହିଁ।
ନାଇଁ ରେ ବାବା। ପାରୁଥିବେ, ଆମେ ପୁରା ଏବେ ଗାଡ଼ି ଷ୍ଟାଣ୍ଡରେ ପଶିବୁ। ଦେଖିପାରୁଥିବେ କେତେ ବାଇକ୍ ସବୁ ଥୁଆ ହେଇଛି। ଆମେ ଏଇ ବାଇକ୍ରେ ଯିବୁ, ଟିକେଟ୍ କରିକିରି ଭିତରେ ପଶିବୁ। ଭାଇରେ କୁହନି, ଆମକୁ ଆଜି ପୁରା ହଇରାଣ କରିଦେଲେ। ଗାଡ଼ି ପୁରା ସବା ଲାଷ୍ଟକୁ ରଖିବୁ। ଦେଖିପାରୁଥିବେ, ଗାଡ଼ି କାଳେ ଦବିଯିବ ବୋଲି ଆମେ ଏଇଠି ଗୋଟେ କେଉଁଠି କଲେକ୍ସନ୍ କରିବାକୁ ପଡ଼ିବ ପଇଡ଼ ଖୋଳ। ଭାଇମାନେ, ଦେଖିପାରୁଥିବେ ଆମେ କେଉଁ ଗାଡ଼ିରେ ଯାଉଛୁ ଜାଣିପାରୁଛନ୍ତି? ଆମେ ପୁରା କୋଣାର୍କରୁ ଚନ୍ଦ୍ରଭାଗା ଅଭିମୁଖେ ଚାଲୁଛୁ। ଆମ ଗାଡ଼ିରେ ଅଛନ୍ତି ପୁରା ଅତି କମରେ, ଦେଖିପାରୁଥିବେ, ଆପଣ ଅନୁମାନ କରିପାରୁଥିବେ କେତେ ଅଛି। ଆଉ ଇଏ ପୁରା ଶୀତୁଆ ପାଗକୁ ଗାଡ଼ି ଉପରେ ବାପା, ଇଏ ଡାଲା ଅଟୋରେ ଯେଉଁ ମଜା ଅଛି, ଇଏ ମଜା ଆପଣମାନେ କେବେ ବି ପାଇବେନି। ଏତେ ଜୋରରେ ପୁରା ଇଏ କୁହୁଡ଼ି ସାଙ୍ଗକୁ ପୁରା ଥଣ୍ଡା, ପୁରା ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ କେବେ, ଏମିତି ମଜା ମଜା ପୁରା ଗାଡ଼ିରେ ଯାଆନ୍ତୁ। ଆମେ ପୁରା ଯାଉ ଚାଲିକି ଯାଉଥିଲୁ, ଆହୁରି ବଢ଼ିଆ ହେଲା। ଦେଖିପାରୁଥିବେ ଭାଇ, ଦେଖ ଗାଡ଼ି ଆଗରେ ଭାଇ କିଏ ବହିନି, ଦେଖ ଆମ ଡ୍ରାଇଭର ଭାଇ। ଠିକ୍ ଅଛି ଭାଇ, ଆସନ୍ତୁ ଆସନ୍ତୁ। ଆଜି ମାଘ ସପ୍ତମୀରେ ପୁରା ଅଛି ମଜା ନେବା। ଆପଣମାନଙ୍କୁ ସେ ଜାଗାର ମାହୋଲଟା କେମିତି ଅଛି, ଆପଣମାନଙ୍କୁ ସବୁ ଏ ଭିଡ଼ିଓ ପୁରା କ୍ଲିଅର୍ କରି ଦେଖେଇବି। ଆପଣ ଜମାରୁ ସ୍କିପ୍ ନ କରି ଆପଣ ଟୋଟାଲ୍ ଦେଖିନିଅନ୍ତୁ। ରହୁଛି, ଧନ୍ୟବାଦ। ଆପଣ ମଜା ନିଅନ୍ତୁ ଆମ ଭିଡ଼ିଓ ଦେଖି। ନାଇଁ, ଓ ଗାଡ଼ି ଉପରେ ଯିବା ଇଏ ବି ମଜା। ଅଟୋ ଭିତରେ ବସିଗଲେ ଖୁନ୍ଦି ଖାନ୍ଦି ଯାଇଥାନ୍ତେ।
ଅଟୋରେ ଯାଇ ଯାଇକି 5-7 ଜଣ ଯିବେ।
ହଁ।
ଇଏ ଆଦରେ 15 ଜଣ ଠିଆ ହେଇଛନ୍ତି। ୟାର ଲାଭ ନାହିଁ ଆଉ।
ଦେଖିପାରୁଥିବେ, ଆମେ ଏବେ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ, ଆପଣଙ୍କୁ ଧନ୍ୟବାଦ ଯେଉଁ ଜଣାଉଛି, ଯେଉଁ ବୋର୍ଡ଼ ପାଖରେ ଆମେ ଆସି ପହଞ୍ଚିଗଲାଣୁ। ଆପଣମାନେ ଦେଖିପାରୁଥିବେ ଆଜିର ସମାଗମ କେମିତି ଅଛି, ଆପଣମାନେ ଏଇଠୁ ଅନୁଭବ କରିପାରୁଥିବେ। ମୁଁ ଆପଣମାନଙ୍କୁ ସେ ଭିତରକୁ ଯାଉଛି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆଜି ସମାଗମ ଅଛି। ଟୁଙ୍ଗୁରୁ ଭାଇଙ୍କ ଭଳିଆ ଦେଖାଯାଉଛି ଭାଇ। ଠିକ୍ ଅଛି ଭାଇ, ଆମର ବହୁତ ସାହାଯ୍ୟ କରିଛନ୍ତି ସିକ୍ୟୁରିଟି ଆମେ।
ଭାଇ ରେ ଭାଇ।
ଦେଖିପାରୁଥିବେ, ଏଠି ଚନ୍ଦ୍ରଭାଗା ତୀର୍ଥସ୍ଥାନ। ଏଠି ଆମର ରାଧାବଲ୍ଲଭ ମଠ ତରଫରୁ ଆପଣମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି, ଭଜନ ସନ୍ଧ୍ୟା। ଦେଖିପାରୁଥିବେ, ସେପଟେ ଖାଦ୍ୟର ପ୍ରସାଦ ବିତରଣ କେନ୍ଦ୍ର ଗୋଟେ ଅଛି। ଆଉ ଏପଟେ ସବୁ ଯାତାୟାତ କରୁଛନ୍ତି ସବୁ, କିଏ କେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି। ଆପଣମାନଙ୍କୁ ଦେଖିପାରୁଥିବେ, କିଏ ଝାଉଁ ପତ୍ର, କିଏ ନଡ଼ିଆ ପତ୍ର ଏମିତି ଧରିକି ଯାଉଛନ୍ତି, କିଏ ଗାମୁଛା ଟାଣିକିରି, ଆପଣମାନେ ଦେଖିପାରୁଥିବେ। ତେଣୁକରି ଆପଣଙ୍କୁ ଯାଉଛି ଭିତରେ ଦେଖେଇବି ଆପଣମାନେ କେମିତି ସମାଗମ ଅଛି। ଏମିତି ସବୁ ଆସିକି ସବୁ ଏ ଦିନରୁ ସବୁ ଆସିକିରି ଆସପତ୍ର ସବୁ ମେଲେଇଛନ୍ତି। ଛୋଟ ପଲା ହଉ ଯାହା ହଉ, ଇଏ ବହୁ କଷ୍ଟ କରିଛନ୍ତି। ଗାଡ଼ି ତାଳ ବରଡ଼ା କେଉଁଠୁ ଆଣିଛନ୍ତି। ଇଏ ବହୁତ ଦିନ ବେଳାରୁ ଆସିଛନ୍ତି, ଆମ ଭଳିଆ ରାତି ବେଳା ନୁହେଁ ଇଏ। ବଢ଼ିଆ ଏଠି ମଜା ଜାଗା ଅଛି, ଆପଣମାନେ ଆସିକି ଏଠି ରୋଷେଇ କରିପାରିବେ, ହାଣ୍ଡି କଡ଼େଇ ସବୁ ଆଣିକିରି। ଆଉ ଆପଣ ଦେଖିପାରିଲେନି, ପଛରେ ଅଛି ଯେଉଁ ଆପଣ ଲାଟ୍ରିନ୍ ବ୍ୟବସ୍ଥା କରାଯାଇଛି ଜଙ୍ଗଲ ପଟେ। ଯଦି ହେଲା କୌଣସି ଟଏଲେଟ୍ ଲାଗେ, ତା ଆପଣ ଯାଇପାରିବେ ସେଇଠି। ଠିକ୍ ଅଛି। ସବୁ ବାଲି ଫିଲିଂ କରିଦେଇଛି ଏ ବର୍ଷ, ବାଲି ଫିଲିଂ କରିଦେଇଛନ୍ତି, ତେଣୁକରି ସେ ବାଲିରେ ସବୁ ରହିଛି। ଆଉ ଏଠି ବି ଝୁମ୍ପୁଡ଼ି ପାଇଁ ବି ଦେଖୁନ, ବତା ଫତା ସବୁ ରେଡ଼ି। ଗୋଟେ ଭଲ ଜିନିଷ ରଖିଛନ୍ତି ଏଇଠି। ଦେଖ କେତେଟା ବତା, ତିନି ଚାରିଟା ବତା ଲାଗିବ, 10 ଟଙ୍କା ଲେଖା ବତା ଗୋଟା। ଆଜ୍ଞା, 100 ଟଙ୍କାରେ କାମ ଶେଷ। ବନ୍ଧୁମାନେ, ଦେଖିପାରୁଥିବେ ହାତରେ ଆମର କ'ଣ ଅଛି, ଆପଣମାନେ ଅନୁମାନ କରିପାରୁଥିବେ।
ଆଉ ସବୁ ଏବେ ପୁରା ହଠାତ୍ କିନା ଯୋଜନା ହେଲା। ରାତି 12ଟା ବାଜିଲାଣି, ଆଜି ଶନିବାର ଅଛି, ତେଣୁକରି ହେଲା ଆମେ ଜାଳ ଫାଳ ସବୁ ଜଙ୍ଗଲରୁ ସଂଗ୍ରହ କଲୁ। ଏବେ ରୋଷେଇ ହେବ। ଆଉ ଦେଖିପାରୁଥିବେ କେମିତି ସବୁ ଜାଳ କଲେକ୍ସନ୍ ହେଲା। ଆଉ ଏବେ ରୋଷେଇ ହେବ। ରାତିଟା କେମିତି କଟେଇବା ରୋଷେଇରେ ଆଜି ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିପାରେ ଆପଣମାନେ ଅନୁଭବ କରିପାରୁଥିବେ। ଯଦି ଦିନରୁ ଆସିଥାନ୍ତେ, ତାହେଲେ ଆମ ସାମଗ୍ରୀ ଆଣିଥାନ୍ତୁ। ଏଇ ଏଇଠି କରିବା। ଏ ଏତେ ଆଡ଼େ କାହିଁ ଗଲା? ଗଲେ ସେଟା କରଛୁଲି ନାହିଁ ପୁରା କରଚି ହେଲେ ପଡ଼ିଶା ଘର ଏମାନେ ନା, ଏମାନେ ଦେଇପାରିଥାନ୍ତେ। ଦେଖିପାରୁଥିବେ ଆମର ହାତରେ ଏ ସେ ଚୁଲି ଭଙ୍ଗା ସରିଲା। ଇଆଡ଼କୁ ଆ। ପଥର ଘୋଷାରି କୋଉଠି କରିବୁ? ସେଇଠି ପକେଇବା। ଏ ଦେଖ ଦେଖ, ହଉ ଏ ଇଆଡ଼େ ଇଆଡ଼େ। ଏ ଭାତ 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 ଚଲା ଚଲା। ଏଇଠି ତାଙ୍କ ଭାଇନାଙ୍କ ଚାଲିଛି ରୋଷେଇ। କରିଥିଲି ଗୋଟା କରିଥିଲୁ ବାଡ଼ିଆ ବାଡ଼ି।
ତାଙ୍କ ସରିଛି, ସେଇଠି କରିବା।
ଭାଇରେ, ଜାଗା ଆମେ ଖୋଜୁଛୁ କୋଉଠି କରିବୁ? ଜଙ୍ଗଲ ଭିତରେ ଯାଇ ଭାତ ଉପରେ ପଡ଼ିଛି। ପାରୁଥିବେ, ଏଠି ଜଣଙ୍କର ଚୁଲି ଅଲରେଡ଼ି ଅଛି। ଆମେ ଏଇ ଚୁଲିରେ ଆମେ ରୋଷେଇ କରିବୁ। ଦେଖିବା, ଆମେ ଜଙ୍ଗଲରୁ ଏବେ ସଂଗ୍ରହ କରି ଆଣିଛୁ ସବୁ ଝାଉଁ ପତ୍ର ଆଉ
ଫାଙ୍କା ରଖନି, ଓଲଟି ପଡ଼ିବ କି।
ଆମ ପୁରା
ଫାଷ୍ଟ ଲାଇଟ୍ ଦିଅ, ଫାଷ୍ଟ ଲାଇଟ୍ ଦିଅ।
ଦେଖରେ ବାପା, ନହେଲେ ତରକାରୀ ଶେଷ ହେଇଯିବ।
ଜାଳ ପଶିବା ପାଇଁ ଜାଗା ଅଛି ତ? ମୁଣ୍ଡ ଜାଳ ଭାଙ୍ଗ, ବିଲ ଭାଙ୍ଗ।
ଭାଇମାନେ ଦେଖିପାରୁଥିବେ, ଆମର ପୁରା ଆଜି ପୁରା କରଛୁଲି ପରଛୁଲି କିଛି ଆଣିନୁ, ଗୋଟେ ମାଟି ହାଣ୍ଡିଟା ଜଷ୍ଟ କିଣିଦେଲୁ। ଚୁଲା ଦେଖିବେ କେମିତି ଜଳୁଛି ଆମର। ଆଉ ଏଠି ଅଛି ଦେଖ, ଆମ କରଛୁଲି ପୁରା କଟାକଟି ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ ସବୁ ଆମର ପୁରା ଅଲରେଡ଼ି ପୁରା ସବୁ ଜିନିଷ କଟାକଟି ସରିଲାଣି। ଆଉ ରୋଷେଇ ହେବ କେଉଁଥିରେ ଦେଖିପାରୁଥିବେ। ଆମର ଇଏ ହେଉଛି ସବୁଠାରୁ ବଡ଼ ପୁରା ରୋଷେଇ କରିବା ପାଇଁ ପିଠା କରିକା। ଏଇ ଦେଖିପାରିବେ, କାଠ ଫାଳିଆରେ ଆମର ହେଇଛି। ଆଉ ଏଠି ପୁରା ଚୁଲା ବସିଛି, ଚୁଲାରେ ରୋଷେଇ ହେବ। ତେଲ ତାତିଆ ଆରମ୍ଭ ହେଇଗଲା, ଦେଖିପାରୁଥିବେ ପୁରା ରୋଷେଇଆ ଆମର ପୁରା ପ୍ରସ୍ତୁତ।
କରଚୁଲି କୋଉଥିରେ?
ଏ ଓଲଟା ଓଲଟା ପୁରେଇଲେ ଚାଲୁ, ଯୋଉ ପଟେ ଚାଲୁ ଚାଲୁ, ଗୋଟେ ପଟେ।
ଆପଣମାନେ ଜାଣିପାରୁଥିବେ, ଏ ପିଆଜ କଷା ହେବାର କାରଣ ଆପଣ ଅଲରେଡ଼ି ଜାଣିପାରୁଥିବେ। ଆପଣମାନଙ୍କ ପାଇଁ ପୁରା ଆମେ ପୁରା ଜାଳ ଯେତିକି ଆଣିଛୁ, ଏଠି ଟପେ ଭାତ ବି ହେଇପାରିବ। ଆପଣମାନେ ଅନୁମାନ କରିପାରୁଥିବେ ଆମେ କେତେ ଜାଳ ଆଣିଛୁ ରାତିରେ। ଭାତ ହେଲା ଭଳିଆ ବାଟରେ ଅଛି। ଆମେ ଭାତ ଅଲରେଡ଼ି କରିବୁନି, ଖାଇକି ଆଇଛୁ। ବାପା, ଗୋଟେ ଝାଉଁ ଗଛ ଆମେ ଟୋଟାଲ୍ ଟେକି ଆଣିଛୁ। ଦେଖିପାରୁଥିବେ, ଆପଣ ଯଦି ଘରୁ କଟାକଟି କରି ଆଣିଥିବେ ଆହୁରି ବଢ଼ିଆ। ଦେଖିପାରୁଥିବେ, ଏବେ ପୁରା ଟେଣ୍ଟ ମରା ଚାଲିଛି। ରାତି 12ଟା 12:30 ପାଖାପାଖି ହେବ। ଦେଖିପାରୁଥିବେ ଆମେ ସବୁ କ'ଣ ଆଣିଛୁ। ପୁରା ବ୍ୟାଗରେ ପୁରା ଗୋଟେ ପେପର ପୁଳାଏ ଆଉ ଗୋଟେ ପଲିଥିନ୍ ଆଣିଥିଲୁ, ଆଉ ସେଥିରେ କମଳ ସବୁ ପୁରା ଘରୁ ପୁରା ରେଡ଼ି କରି ଆଣିଛୁ, ପେପରରେ ବସିବା ପାଇଁ ତଳେ ବାଲିରେ। ଦେଖିପାରୁଥିବେ, ଆମର ଆଜି ପୁରା ରୋଷେଇ ଚାଲିଛି। ଆଉ ଠିକ୍ ଥଣ୍ଡା ଟିକେ ଟିକେ ପଡ଼ିଲା, ଆମର ରୋଷେଇ ଆରମ୍ଭ ହେଲା। ଏବେ ଆମେ ପେପର ପକାଇ ଏଇଠି ବସିଲୁ। ବସିବୁନି, ସେଇଠି ବସିଯା।
ରୋଷେଇ ଦେଖାଅ।
ମକରା।
ସରୁନ, ଗୋଟେ ଗୋଟେ ପୁରା ସେ ଗୋଟେ ଗୋଟେ ଜଳୁନ।
ଦେଖିପାରୁଥିବେ, ଇଏ ପୋଖରୀ। ଏଇ ଜାଗାରେ ହିଁ ସକାଳୁ ସକାଳୁ ହେଲେ ସବୁ ଗାଧେଇକିରି ଯିବେ ଆମର ସବୁ ଠାକୁରଙ୍କ ପାଖକୁ ପୂଜା କରିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ କୁଆଡ଼ୁ ସବୁ ଆସୁଛନ୍ତି, ବାଲି ଉପରେ ସବୁ ଆଶ୍ରୟ ନେଇଛନ୍ତି ରାତିରେ। ଚାଲ। ସେପଟେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ବହୁତ ବାଟ ହେଲା ଚାଲି ଚାଲି ଆମ ବାଲିରେ ପ୍ରାଣ ଛାଡ଼ିଗଲା। ଅଲରେଡ଼ି ଆମେ ଖାଇସାରିଲାଣୁ। ଏବେ ଆମେ ଯାଉଛୁ ସମୁଦ୍ର କୂଳକୁ। ଦେଖି ସେଠି ଦେଖିବା, ଦେଖିପାରୁଥିବେ, ଆମେ ଏଇ ଜାଗାକୁ ଯିବୁ।
ଅପନି ବେହେରା ମାଉସୀ ବହୁ ସମୟ ଧରି ସୂଚନା କେନ୍ଦ୍ରରେ ଅପେକ୍ଷା କଲେଣି। ବାଲୁଗାଁର ଅପନି ବେହେରା ମାଉସୀ, ବାଲୁଗାଁର ଅପନି ବେହେରା ମାଉସୀ ବହୁ ସମୟ ଧରି ସୂଚନା କେନ୍ଦ୍ରରେ ଅପେକ୍ଷା କଲେଣି। ଅପନି ବେହେରା ମାଉସୀ।
ଦିବ୍ୟାଙ୍ଗ କଳାକାରମାନଙ୍କୁ ସାହସ ମହାପ୍ରଭୁ କୋଟି ମଙ୍ଗଳ କରିବେ ଆପଣଙ୍କର। ମହାପ୍ରଭୁ ନିଶ୍ଚିତରେ ଆପଣଙ୍କୁ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
समस्त जगतं मधिपो भजामि।
ପଦ୍ମାଳୟା ଭୟବରं ଦଦତମଙ୍ଗରାଭଜै।
ମାଣିକ୍ୟମୌଳି ମରୁଣାଙ୍କରୁଚେ ତ୍ରିନେତ୍ର।
ବିଦ୍ରମ ପଦ୍ମରାଗ ବିଲକ ବନ୍ଧୁ।
सर्वेन्द्रियाणि हस्तिमानि वाङ्मनश्चक्षु श्रोत्रघ्राण प्राणपञ्चविशतद्वारि यः गत्यं सुखं चिरतिष्ठन्तौ